ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ମହାଗୁପ୍ତ ପଦ୍ମକଳ୍ପର ଅଷ୍ଟମ ଅଧ୍ୟାୟ ପଢ଼ିବା। ଅଷ୍ଟମ ଅଧ୍ୟାୟ ଟିକେ ଲମ୍ବା ହେଇପାରେ, ଟିକେ ସମସ୍ତେ ଶେଷ ଯାଏଁ ଶୁଣିବେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସବୁ ଏଥିରେ ଅରକ୍ଷିତ ପ୍ରଭୁ ଆମର ଅରକ୍ଷିତ ଦାସ ଓଳାଶୁଣୀ ମହନ୍ତ ସେ ତାଙ୍କ ଶିଷ୍ୟ ରାମଦାସଙ୍କୁ ସବୁ କହିଛନ୍ତି। ଏହା ଶୁଣି ରାମଦାସ ପୁଛନ୍ତି ଉତ୍ତର, ଜନ୍ମ ବିଷୟ କହିବ ମୋହରି ଆଗର, କେଉଁ କେଉଁ ସ୍ଥାନରେ ଯେ ଜନ୍ମ ହୋଇବ କହିବ ବୁଝାଇ ପ୍ରଭୁ ଏ ଦାସ ଶୁଣିବ। ଏ କଥା ଶୁଣିନ ମୁଁ ହିଁ କହୁଛି ବଚନ, ଏ ଗୁପ୍ତ କଥା ତୋତେ କହିବି ହେ ରାମ। ଏହା ଶୁଣି ରାମଦାସ ପାଦ ତଳେ ପଡ଼ି, ନ କହିଲେ ଜନ୍ମ କଥା ପ୍ରାଣ ଯିବ ଛାଡ଼ି। ମୁଁ ତୁମର ଦାସ ଅଟେ ନ ଜାଣିକି ପ୍ରଭୁ, ମାୟା ନ କହିଣ କୁହ ଆହେ ମହାପ୍ରଭୁ। ପ୍ରଭୁ କିଏ ସେହି କଥା ଜାଣିଲି ତ ନାହିଁ, ମୋର ଅଟ ପ୍ରଭୁ ତୁମ୍ଭେ ଆଉ କେହି ନାହିଁ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ଦେହ ଛୁଇଁ ସତ୍ୟ କରିଥାଅ ମୋ ଆଗେଣ। ଏହା ଶୁଣି ରାମଦାସ ଦେହ ଯେ ଛୁଇଁଲେ, କହିଲେ ଜନ୍ମ ପାଇବୁ ଗୃଧ୍ର ପକ୍ଷୀ ତୁଲେ। ଏହା ଶୁଣି ଅରକ୍ଷିତ କହନ୍ତି ଯେ ବାଣୀ, ପ୍ରଥମ ଜନ୍ମ କଥାକୁ କହିବା ବଖାଣି। ପ୍ରଥମରେ ଜନ୍ମ ହେଲି ଆଳିରେ ଯେ ମୁହିଁ, ରାଜଗୃହେ ଜନ୍ମ ହେଲି ତହିଁ ମୁହିଁ ଯାଇ। ବୀର ରୁଦ୍ରଦେବ ବୋଲି ଅଟଇ ଯେ ପିତା, ମଞ୍ଜୁଳା ନାମ ଅଟଇ ମୋହର ଯେ ମାତା। କେନ୍ଦ୍ରାପଡ଼ା ଆଳି ରାଜବଂଶ ଯେଉଁମାନେ ସେ କେନ୍ଦ୍ରାପଡ଼ା ଲୋକମାନେ ସେମାନେ ଟିକେ ଜାଣନ୍ତୁ ଆପଣଙ୍କ ଇତିହାସ ଏସବୁ ଲେଖା ହେଇଛି। ମଞ୍ଜୁଳା ନାମ ଅଟଇ ମୋହର ଯେ ମାତା, ମୋର ନାମ ଦେଇଥିଲେ ଅରକ୍ଷିତ ତହିଁ। କହିଲି ହେ ରାମ ତୋତେ ମୋର ଜନ୍ମ ଏହି। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ବଚନ, ନିର୍ଣ୍ଣୟ କରିଣ ତୁମେ କୁହ ମୋ ଆଗେଣ। ରାମବାଣୀ ଶୁଣି ଅରକ୍ଷିତ କହନ୍ତି ବଚନ, ନିର୍ଣ୍ଣୟ ଦେଇ କହୁଛି ଶୁଣ ଦେଇ ମନ। ଗୁପତ ଗୀତାକୁ ପଢ଼ିଲେ ଜାଣି ତୁ ପାରିବୁ, ପଦ୍ମକଳ୍ପରେ କିଛିଟା ଗୋପ୍ୟ ତୁ ପାଇବୁ। କହିଲି ବୁଝାଇ ରାମ ତୋହରି ପାଖରେ, ଗୁପତ ଗୀତାରେ ମୋ କୀର୍ତ୍ତି ଲେଖା ଅଛି ବାରେ। ଏହା ଶୁଣି ରାମଚନ୍ଦ୍ର କହନ୍ତି ବଚନ, କୁହ କୁହ ପ୍ରଭୁ ତୁମେ କେତେଠାରେ ଜନ୍ମ। ଏହା ଶୁଣି ରାମଚନ୍ଦ୍ର କହିଲେ ବୁଝାଇ, ଦ୍ୱିତୀୟରେ ଜନ୍ମ ହେବି ଓଳକୋଣା ଭୂଇଁ। ମାତା ପିତାଙ୍କର ନାମ କହିବି ବୁଝାଇ, ହେତୁ ରଖିଥାଅ ରାମ ମୋ କଥାକୁ ତୁହି। ହରିସାହୁ ଗୃହେ ମୁହିଁ ହୋଇବି ଜନ୍ମ, ମାତାଙ୍କର ନାମ ଅଟେ ପିତେଇ ଯେ ରାମ। ତାହାରି ଗୃହରେ ମୁହିଁ ହୋଇବି ଜନ୍ମ, ନାମ ହୋଇଥିବ ମୋର ନୀଳାମ୍ବର ନାମ। ଦ୍ୱିତୀୟ ଜନ୍ମ କଥାଟି କହିଲି ବୁଝାଇ, ମନେ ରଖିଥିବୁ ରାମ ମୋ କଥାକୁ ତୁହି। ବଣିଆ କୂଳରେ ମୁହିଁ ଜନ୍ମ ହୋଇବି, ଓଳକୋଣା ଗ୍ରାମେ ଯାଇ ଖେଳା ମୁଁ କରିବି। ଆହୁରି କଥାଏ ଶୁଣ ରାମଚନ୍ଦ୍ର ତୁହି, ତୃତୀୟ ଜନ୍ମ କଥା କହିବି ବୁଝାଇ। ତୃତୀୟ ଜନ୍ମ ହେବି ଗୋପାଳ ଯେ ପୁର, ନାମ ବହିଥିବି ମୁହିଁ ସାରଙ୍ଗେ ଯେ ଧର। ପିତା ମାତାଙ୍କର ନାମ କହିବି ହେ ରାମ, ଶୁଣ ମନ ଦେଇ ଭକ୍ତ କହୁଅଛି ନାମ। ପିତା ମୋର ଗୋପୀଦାସ କହୁଅଛି ସତ, ମାତା ନାମ କୁନ୍ତି ଦେଇ ଏ କଥାଟି ସତ। ଗଉଡ଼ ଘରେ ଜନମିଣ ଥିବି ଯେ ମୁହିଁ, ଗୋଧନ ଚରାଇ ଯିବି ଉରାଳିର ଭୂଇଁ। ବାଟରେ ଭେଟିବି ମୁହିଁ ପ୍ରଭୁ ବନମାଳୀ, ତାଙ୍କ ସଙ୍ଗେ ଖେଳ ଖେଳି ଆସିବି ବାହାରି। ଏ ଯେଉଁ ଉରାଳି ହେଉଛି କଟକ, ଏ ଗୋପାଳପୁର ଛକ ଯେଉଁ କଟକ ବୋଧେ, କଟକରେ ତୃତୀୟ ଜନ୍ମ ଅରକ୍ଷିତ ଦାସଙ୍କର ହେଇଥିଲା ବୋଲି ଲେଖା ହେଇଛି। ସାଙ୍କ ସଙ୍ଗେ ଖେଳ ଖେଳି ଆସିବି ବାହାରି, ମହାନଦୀ କୁଦଠାରେ ପୁଣି ଦେଖାଦେବି। ଝିଙ୍କିରିଆ ଗ୍ରାମରେ ଯେ ପୁଣି ପ୍ରକାଶିବି। ଏହା ଶୁଣି ରାମଚନ୍ଦ୍ର କହନ୍ତି ବଚନ, କୁହ କୁହ ପ୍ରଭୁ ତୁମେ କେତେ ଠାରେ କାମ। ପିତାଙ୍କର ନାମ ଅଟେ ମୋର କୃତି ଚନ୍ଦ୍ର। ଚତୁର୍ଥ ଜନ୍ମ। ମାତାଙ୍କର ନାମ ଅଟେ ଯଶୋଦା ଯେ ଚାନ୍ଦ, ତାଙ୍କରି ଗୃହରେ ମୁହିଁ ଜନ୍ମ ହୋଇବି। କମଳପୁରରେ ମୁହିଁ ଖେଳ କରୁଥିବି, କରଣ କୂଳରେ ମୁହିଁ ଜାତ ହୋଇଥିବି। ରାମବାଗରେ ମୁହିଁ ଲୀଳା ଆରମ୍ଭିବି। କହିଲି ବୁଝାଇ ରାମ ତିନି ଜନ୍ମ କଥା, ନ କହିବୁ କାହା ଆଗେ ଏ ଗୁପ୍ତ ବାରତା। ଆଚ୍ଛା, ଚତୁର୍ଥରେ ଜନ୍ମ ହେବି ଯାଇ ଯେ ତରାଙ୍ଗେ, ବଳରାମ ଥିବେ ପିତା ମୋହରି ଯେ ସାଙ୍ଗେ। ବୈଷ୍ଣବ କୂଳରେ ଯାଇ ହୋଇବି ଜନ୍ମ, ପୀତାମ୍ବର ଦାସ ବୋଲି ହୋଇଥିବେ ରାମ। ପୀତାମ୍ବର ଗଙ୍ଗାଧର, ମାତା ନାମ ସୀତା, ବୈଷ୍ଣବ କୂଳରେ ଜନ୍ମ ମୋର ଯେ ବାରତା। ଆଉ ଏକ ଜନ୍ମ ହେବି ଯେ ଉତ୍ତୀର୍ଣ୍ଣ, କୁମୁଟି କୂଳରେ ଯାଇ ହୋଇବି ଜନ୍ମ। ଜଗନ୍ନାଥ ଦାସ ବୋଲି ହୋଇଥିବେ ନାମ। ବୁଝିଲୁ ହେ ରାମଚନ୍ଦ୍ର ଯେ କାମ। ପିତାଙ୍କର ନାମ ହରିହର ଜାଣ, ମାତାଙ୍କର ନାମ ଜମ୍ବୁବତୀ ଶୁଣ। ଚତୁର୍ଥ କଥାକୁ ମୁହିଁ କହିଲି ହେ ରାମ, ହେତୁ ରଖୁଥିବୁ ରାମ ମୋହରି ବଚନ। ପଚାରିଲୁ 12 ଜନ୍ମ କଥା ମୋତେ ବାରେ, କହିଲି ଯେ ତୋତେ କିଛି ହେଜତୁ ମନରେ। 12 ଜନ୍ମ ଅରକ୍ଷିତଙ୍କର ଏସବୁ ସେ ପଚାରିଛନ୍ତି ରାମଚନ୍ଦ୍ର, ଅରକ୍ଷିତ ଦାସ କହୁଛନ୍ତି। ପଞ୍ଚମରେ ଜନ୍ମ ହେବି ବାସୁଦେବପୁରେ, ହୋଇବିଟି ଜନ୍ମ ମୁହିଁ ବ୍ରାହ୍ମଣ କୂଳରେ। ନୀଳାମ୍ବର ଦାସ ବୋଲି ହୋଇଥିବି ଜାଣ, କହିଲେ ବୁଝାଇ ରାମ ଏ ଗୁପ୍ତ ପ୍ରମାଣ। ପିତାଙ୍କର ନାମ ଅଟେ ଶଙ୍କର୍ଷଣ ଜାଣ, ମାତାଙ୍କର ନାମ ଅଟେ କମଳିନୀ ପୁଣ। ତାହାଙ୍କ ଗୃହରେ ମୁହିଁ ହୋଇବି ଜନମ, କହିଲି ବୁଝାଇ ତୋତେ ଶୁଣ ହେ ରାମ। ଷଷ୍ଠରେ ଜନ୍ମ ହେବି ମହୁ ବୋଲି ଗ୍ରାମ, ମୋହନ ଗୃହରେ ଯାଇ ହୋଇବି ଜନମ। ନାମ ବହିଥିବି ମୁହିଁ ହରିହର ଦାସ। ଅନାର୍ଯ୍ୟ କୂଳରେ ଜନ୍ମ ହେବି ରାମଦାସ। ମାତା ପିତାଙ୍କର ନାମ କହିବି ବୁଝାଇ, ମନେ ରଖିଥିବୁ ରାମଚନ୍ଦ୍ର ଆରେ ତୁହି। ପିତାଙ୍କର ନାମ ଥିବ କେଳୁଚନ୍ଦ୍ର ସାହୁ, ମାତାଙ୍କର ନାମ ଥିବ ସୁରୁଚି ଯେ ତହୁଁ। କହିଲି ବୁଝାଇ ରାମ ତୋହରି ଆଗରେ, ନ କହିବୁ ତୁହି ରାମ ରଖିବୁ ଗୁପ୍ତରେ। ସାତରେ ଜନ୍ମ ହେବି ବାରୁ ହାଁ ହରିରେ, ବଢ଼ାଇ କୂଳରେ ଜନ୍ମ ହେବି ସେଠାରେ। ସପ୍ତମ ଜନ୍ମ। ନାମ ବହିଥିବି ମୁହିଁ ଗଙ୍ଗାଧର ଦାସ।
କେହି ନ ଜାଣିବେ ମୋର ନାମ ପୀତବାସ। ପିତାଙ୍କର ନାମ ଥିବ ବିଶୁ ମହାରଣା। ମାତାଙ୍କର ନାମ ଥିବ କୌଶଲ୍ୟାଟି ଊଣା। ତାହାରି କୋଳରେ ମୁହିଁ ଜନମ ହୋଇବି। ବରେହିପୁରରେ ମୁହିଁ ଖେଳ ଯେ ଖେଳିବି। ଅଷ୍ଟମରେ ଜନ୍ମ ହେବି ଶାସନ ମୌଜା। ବଣିଆ କୁଳରେ ଜନ୍ମ ହେବି ଏହି ଯା ଯା। କହିଲି ବୁଝାଇ ରାମ ଜନ୍ମ କଥା ଏହି। ନ କହିବୁ କାହା ଆଗେ ମୋର ବାକ୍ୟ ତୁହି। ପିତାଙ୍କର ନାମ ଥିବ ଅଟେ ଭାଗବତ। ମାତାଙ୍କର ନାମ ଥିବ ବାସନ୍ତୀ ଯେ ସତ। ତାହାରି ଗୃହରେ ମୁହିଁ ହୋଇବି ଜନମ। ନାମ ଦେଇଥିବେ ମୋତେ ପୁଣି ସେହି ଦାମ। ଖେଳାଲୀଳା କରିବି ମୁହିଁ ଶାସନରେ ତହିଁ। ବଣିଆ କୂଳରେ ଜନ୍ମ ହେବି ଯେ ତହିଁ ଯାଇ। ନବମରେ ଜନ୍ମ ହେବି ବଡ଼କ୍ଷୀରି ଗ୍ରାମ। କେଉଟ ଗୃହରେ ଜନ୍ମ ହେବି ଯାଇ ରାମ। ନାମ ବହିଥିବି ମୁହିଁ ଧ୍ରୁବଚନ୍ଦ୍ର ଦାସ। ଖେଳ କରୁଥିବି ମୁହିଁ ଅଢ଼େଇର ପାଶ। ଜଗୁନନ୍ଦ ପିତାଙ୍କର ନାମ ଯେ ହୋଇବ। ମାତା ନାମ ହାଡ଼ିଆଣୀ ବୋଲି ଧରାଯିବ। କହିଲି ବୁଝାଇ ରାମ ଏ ଗୁପ୍ତ କଥା। ନ କହିବୁ କାହା ଆଗେ ଶୁଣ ମୋ ବାରତା। ଦଶମରେ ଜନ୍ମ ହେବି ବେଣାପୁର ଘାଟ। ତନ୍ତୀ ଗୃହେ ଜନ୍ମ ଶୁଣ ମୋର ରାମ ଚାଟ। ନାମ ବହିଥିବି ମୁହିଁ ଆଦି କନ୍ଦ ଜାଣ। ଖେଳ କରିବି ଯେ ଯାଇ ବେଣାପୁର ପୁଣ। ପିତାଙ୍କର ନାମ ଥିବ ଅଗଣି ଯେ ତହିଁ। ମାତାଙ୍କର ନାମ ଥିବ ମୋର ମୋତି ଦେଇ। ତାଙ୍କରି ଗୃହରେ ମୁହିଁ ହୋଇବି ଜନମ। ଖେଳ କରୁଥିବି ମୁହିଁ ବାଙ୍କିରେ ଯେ ଜାଣ। ଏକାଦଶରେ ଜନ୍ମ ଡିହ ଗୋପସ୍ଥାନ। ଗୋଲକ ଗୃହରେ ମୁହିଁ ହୋଇଥିବି ଜନ୍ମ। ଯଦୁମଣି ଦାସ ବୋଲି ନାମ ବୋହିଥିବି। ଢିଗୋପ ମୌଜାରେ ମୁଁ ଖେଳ କରୁଥିବି। ପିତାଙ୍କର ନାମ ଥିବ ଦାଶରଥି ଜାଣ। ମାତାଙ୍କର ନାମ ଥିବ କେଳୁଣୀ ଯେ ପୁଣ। ତାଙ୍କରି ଗୃହରେ ମୁହିଁ ଖେଳ ଯେ କରିବି। ଢି ଗୋପ ମୌଜାରେ ଯେ ଖେଳ କରୁଥିବି। ଏହା ଶୁଣି ରାମଚନ୍ଦ୍ର ବୋଲନ୍ତି ବଚନ। ଆଗେ ଯେଉଁ କଥା ତୁମ୍ଭେ କହିଥିଲ ଜାଣ। ଲକ୍ଷ୍ମୀ କାହିଁକି ଦେଶରୁ ଛାଡ଼ି ଚାଲିଯିବେ? କେଉଁଠାରେ ଯାଇ ଲକ୍ଷ୍ମୀ ପ୍ରବେଶ ହୋଇବେ? ଜଗନ୍ନାଥ କେଉଁଠାକୁ ଚାଲିଣ ଯେ ଯିବେ? କେଉଁଠାରେ ଯାଇକରି ପ୍ରଭୁ ରହିଥିବେ? କହିବ ବୁଝାଇ ପ୍ରଭୁ ଶୁଣିବି ବଚନ। କୁହନ୍ତୁ ଫିଟାଇ ମୋତେ ଏହାର ସନ୍ଧାନ। 46 ଅଙ୍କେ ପ୍ରଭୁ ଯିବେ ଦେଶ ଛାଡ଼ି। 46 ଅଙ୍କ। ଅଭିରାମ କନ୍ଧରେ ଯେ ବସିବେ ମାଡ଼ି, ବସିଯିବେ ମାଡ଼ି। ଆହୁରି କଥାଏ ଶୁଣ ଲକ୍ଷ୍ମୀର କାହାଣୀ। ଯାଇ ଅରକ୍ଷିତ କନ୍ଧେ ବସିଥିବେ ପୁଣି। ଦକ୍ଷିଣ କନ୍ଧରେ ବିଜେ କରିବେ ଯେ ଲକ୍ଷ୍ମୀ। 47ରେ ଆସି ମହାମାୟୀ ଲକ୍ଷ୍ମୀ। କହିଲି ବୁଝାଇ ରାମ ଏ ଗୁପତ କଥା। ନ କହିବୁ କାହା ଆଗେ ଶୁଣିଥାଅ ବାର୍ତ୍ତା। ଏହା ଶୁଣି ରାମଦାସ କହନ୍ତି ବଚନ। ବଳଦେବ କେଉଁଠାରେ ରହିଥିବେ ପୁଣ? କହିବ ବୁଝାଇ ପ୍ରଭୁ ଆହେ ପଞ୍ଚସଖା। ନ କହିଲେ ଆଉ ମୋତେ ନ ପାଇବ ଦେଖା। ଏହା ଏକ ମାନେ ଯନ୍ତ୍ର ଠାର। ଏଇଟା ଯନ୍ତ୍ର ନୁହଁ, ଏଇଟା ଠାର। ଏଇଟା ଏକ ଠାର ଆପଣଙ୍କ ଆଗରେ ଓପନ୍ ହେଉଛି, କରୁଛି, ଦେଖନ୍ତୁ। ଏଇଟା ଗୋଟେ ଠାରକାର, ଏଇଟା ଗୋଟେ ଯନ୍ତ୍ର ବସାଣ ବି କହିଲେ ହେବ। ଅଙ୍କ ସବୁ ପ୍ରକାର ଦିଆଯାଇଛି, ଦେଖନ୍ତୁ। କେବେ ମରୁଡ଼ି ହେବ, ଦୁର୍ଭିକ୍ଷ, କାଳ ଗୋଳ କ'ଣ ହେବ, ମେଛ, ଯଶୋବନ୍ତ, ବିକାର 7 ମିଳନ ରାମ, ଅନନ୍ତଙ୍କର 5 ମିଳନ, ଜଗନ୍ନାଥ 5 ନିରାକାର ଅଣାକାର ଦିଆହେଇଛି, ଦେଖିବେ। ଏହା ଶୁଣ ଅରକ୍ଷିତ ବୋଇଲେ ବଚନ। ବଳଦେବ ବିଜେ ହେବେ ଅଚ୍ୟୁତ ପାଶେଣ। ଅଚ୍ୟୁତ କନ୍ଧରେ ବଳଦେବ ଯେ ରହିବେ। ଶିଆଳଦା ଠାରେ ପ୍ରଭୁ ବାହାର ହୋଇବେ। ସେହିଠାରେ ଝିମିଟି ଖେଳ ଯେ ଲାଗିଯିବ। ହଣାକଟା ଲାଗିବ ଯେ 52ରେ ଭାବ। ଶିଆଳଦା ଠାରୁ ରକ୍ତ ଧାର ଯେ ଛୁଟିବ। ଗଙ୍ଗାକୁ ବହି ଆସିଣ ରୁଧିର ପଡ଼ିବ। କହିଲି ବୁଝାଇ ରାମ ଏ ପଦ୍ମକଳ୍ପଟି। 42ରେ ଯେ ହେବ ରାମ ତୁ ବୁଝିବୁଟି। ଆହୁରି କଥା ଏ ରାମ ବୁଝାଇ କହିବା। ଆଗତ ଭବିଷ୍ୟ କଥା ବୁଝାଇଣ ଦେବା। ଗଛ ବୃକ୍ଷ ସବୁ ଯାକ କର ଯେ ଉଠିବ। ମାଣକ ଜମି 25 ଟଙ୍କା ଯେ ହୋଇବ। ଟଙ୍କାକ 16 ଅଣା ଉଠିଣ ଯେ ଯିବ। ଟଙ୍କାକ 25 ଅଣା 15ରେ ହେବ। ଆହୁରି ଅନ୍ୟାୟ ପୁଣ ପ୍ରବଳ ଯେ ହେବ। 32ରେ ପୁଣ ବ୍ରହ୍ମହରଣ ହୋଇବ। ମାତା ପୁତ୍ରଙ୍କର ପୁଣ୍ୟ ରହସ୍ୟ ହୋଇବ। ଭାଇ ପୁତ୍ରଙ୍କର ପୁଣି ପୀରତି ବଢ଼ିବ। ବାପ ଝିଅ ଦୁହେଁ ମିଶି ପୀରତି ଯେ କରିବେ। ଖୁଡ଼ି ପିଉସୀଙ୍କି ପୁଣି ହରଣ କରିବେ। ଗୋରୁ ଛେଳି ବୋଲି କେହି ମାନିବେ ତ ନାହିଁ। ଜଳସ୍ଥଳ ହରଣ କରିବେ ପାପୀ ତହିଁ। ବହୁ ଅନ୍ୟାୟ ହୋଇବ 42 ଠାରୁ। ଏହି ଗୁପ୍ତ ବାଣୀ ସବୁ ବୁଝାଇ କହିଲୁ। ଅନ୍ୟାୟ ଅତ୍ୟାଚାର ହୋଇବ ଅପାର। କଳି ଦ୍ୱନ୍ଦ୍ୱ ଲାଗିବଟି ପୁଣି ଘର ଘର। ମାନତି ଓ ଅମାନତି ଆଉ ନ ମାନିବେ। ଛନ୍ଦକୂଟ କରି ସବୁ ଉଦର ପୋଷିବେ। ମାୟା ମୋହରେ ପୁଣି ସର୍ବେ ହୋଇବେ ଯେ ମତ। ଥଳକୂଳ ନ ରହିବ ହେବେ ଅଣାୟତ୍ତ। ଅଚ୍ୟୁତ କଳ୍ପରେ ରାମ ଲେଖା ହୋଇଥିବ। ଆଉ ବିଷୟ ସବୁ ଶାସ୍ତ୍ରରେ ମିଳିବ। ଆହୁରି କଥାଏ ଶୁଣ ରାମଚନ୍ଦ୍ର ତୁହି। ପାପୀମାନେ ସଂହାର ଯେ ହୋଇବେଟି ତହିଁ।
ଯାଜପୁର ଯାଉଳି ବନ୍ଧରେ ଅଛି ପୁଣ, ଏକ ଭୁଜି କାଳିକା ଯେ ବସିଥିବେ ଜାଣ। କେଉଁ ଦିନଠାରୁ ସେହି ଜଗି ବସିଅଛି, କଳିରେ ଖାଇବ ସେହି ଉତ୍ତରରେ ଅଛି। ଆହୁରି କଥା ଏ ରାମଚନ୍ଦ୍ର ଶୁଣ ତୁହି, ଲୁଙ୍ଗି ପିନ୍ଧା ସାର ହେବ କଳିରେ ଯେ ସେହି। ବେକରୁ ମାଳିକୁ ସବୁ ଛିଣ୍ଡାଇଣ ଦେବେ, କୁକୁଡ଼ା ଅଣ୍ଡା ଯେ କାରବାର କରୁଥିବେ। ବେକରେ ମାଳି ଯେ ଆଉ କେହି ନ ନାଇବେ, ପଇତା ଛିଣ୍ଡାଇ ଖ୍ରୀଷ୍ଟିଆନ ବୁଲାଇବେ। କ୍ଷମା କରିବେ, ଯାହା ଲେଖା ହେଇଛି ଆମେ ସେୟା ପଢ଼ୁଛୁ। ଧର୍ମ ଅଧର୍ମ ବିଚାର ନଥିବେ କାହାରି, କାଳ ମୁଖେ ପଡ଼ି ଏମାନେ ଯେ ଯିବେ ପୁଣି ମରି। ଏହିମାନେ ସବୁ ପରା ବୁଡ଼ାଇବେ ବଂଶ, ଅଧର୍ମ ଯୋଗୁଁ ଆଉ ଯେ ନ ରହିବ ଅଂଶ। ବ୍ରାହ୍ମଣ ଶୂଦ୍ରାଣୀ ରତି କରିବେ ବହୁତ, ବ୍ରାହ୍ମଣୀଙ୍କୁ ଶୂଦ୍ରମାନେ କରିବେ ଏମନ୍ତ। ବହୁ ଅନ୍ୟାୟ ହୋଇବ 32 ଠାବରେ, ଦିନୁ ଦିନ କଳି ବହୁ ଘୋଟିବ ସଂସାରେ। ବ୍ରାହ୍ମଣ ଗାୟତ୍ରୀ ଛାଡ଼ି ଗାରେଡ଼ି ପଡ଼ିବେ, ମଦ ଖାଇ ବେଶ୍ୟା ସଙ୍ଗେ ସେହି ବଶ ହେବେ। ବହୁ ଅନ୍ୟାୟ ହୋଇବ ଘୋର ଯେ କଳିରେ, କେହି କାହାକୁ ନ ମାନିବେ ଯେ ପରସ୍ପରେ। ଅରକ୍ଷିତ ବାକ୍ୟ ଯେବେ କେବେ ଯେ ପୁଣି ନ ଟଳିବ, ନିଶ୍ଚୟ ଏ କଥା ତୁ ଜାଣିଥାଅ ଧ୍ରୁବ। କହିଲି ରାମ ପୁଣି ଏହି ପଦ୍ମକଳ୍ପଟି, ଗୀତେ କହେ ଅରକ୍ଷିତ ଯେ ଏ ବାକ୍ୟ ସତ୍ୟଟି। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ଅଷ୍ଟମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଦୟାକରି ଟିକେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଦୟାକରି କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।